ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଟର୍ମ ୱାନ୍ ଏକ୍ଜାମ୍ ପାଇଁ ଏ ଟାଇଗର ଇନ୍ the ହାଉସ୍ର ସବୁ ଇମ୍ପୋର୍ଟାଣ୍ଟ MCQ cover କରାହେଇଛି। ଏଥିରୁ 2ରୁ 4 ମାର୍କ ପର୍ଯ୍ୟନ୍ତ ଆସିବ ପରୀକ୍ଷାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। When Timothy was brought home, he was brought up entirely on dash at first. ଯେବେ ତିମୋଥିକୁ ଘରକୁ ଅଣାଯାଇଥିଲା, ତାର ପାଳନ ପୋଷଣ କେଉଁଥିରେ ହୋଇଥିଲା? The zoo authorities were only too glad to receive Timothy as a gift because. ତିମୋଥିକୁ ଉପହାର ରୂପରେ ପାଇବା ପାଇଁ ସେହି ଚିଡ଼ିଆଖାନାର ଅଧିକାରୀ କାହିଁକି ଖୁସି ଥିଲେ? Who named the tiger cub Timothy? ସେହି ବାଘ ଛୁଆକୁ ତିମୋଥି ନାମ କିଏ ଦେଇଥିଲେ? At night Timothy slept. ରାତିରେ ତିମୋଥି କେଉଁ ଜାଗାରେ ଶୋଉଥିଲା? Timothy's companion Toto was a. ତିମୋଥିର ସାଥୀ ଟୋଟୋ ଜଣେ କ'ଣ ଥିଲା? The author's grandfather could not meet the superintendent of the zoo during his second visit at the superintendent. ଲେଖକଙ୍କ ଗ୍ରାଣ୍ଡଫାଦର ଦ୍ୱିତୀୟ ଯାତ୍ରାରେ ସେହି ଜୁର ସୁପରିଟେଣ୍ଡେଣ୍ଟକୁ କାହିଁକି ଦେଖା କରିପାରିନଥିଲେ? The grandfather was requested to accompany the hunting expedition party because. ଗ୍ରାଣ୍ଡଫାଦରଙ୍କୁ କାହିଁକି ରିକ୍ୱେଷ୍ଟ କରାଯାଇଥିଲା ସେହି ଶିକାର ଅଭିଯାନ ଦଳରେ ସାଥ ଦେବା ପାଇଁ? Timothy was not fed on milk any longer because. ତିମୋଥିକୁ ଆଉ ମିଲ୍କ ଖାଇବା ପାଇଁ ଦିଆଗଲା ନାହିଁ କାହିଁକି? Timothy's favourite place in the writer's house was. ଲେଖକଙ୍କ ଘରେ ତିମୋଥିର ପସନ୍ଦର ସ୍ଥାନ କୋଉଟା ଥିଲା? The zoo at dash was 200 miles away from the author's house. କୋଉ ଜୁ ଲେଖକଙ୍କ ଘରଠାରୁ 200 ମାଇଲ୍ସ ଦୂରରେ ଥିଲା? Grandfather took Timothy to the zoo to Lucknow by. Grandfather ତିମୋଥିକୁ ଲକ୍ଷ୍ନୌ କୋଉଥିରେ ନେଇକି ଯାଇଥିଲେ? When grandfather was stroking and slapping the tiger in the zoo, another keeper was observing him with some. Grandfather ଯେତେବେଳେ ସେହି ଜୁର ବାଘକୁ ଥପ୍ପଡ଼ ମାରୁଥିଲେ, ସେହି ଜୁରେ ଥିବା କିପର ତାଙ୍କୁ କିପରି ଭାବରେ ନିରୀକ୍ଷଣ କରୁଥିଲା? Timothy had died of dash 2 months ago. ତିମୋଥିର 2 ମାସ ପୂର୍ବେ କୋଉଥିପାଇଁ ମୃତ୍ୟୁ ହୋଇଥିଲା? Timothy lost his temper when Toto. Toto କ'ଣ କଲେ ତିମୋଥି ତାର ମିଜାଜ ହରେଇ ଦିଏ? ପିଲାମାନେ, ଏହି 15 ନମ୍ବରରୁ ଆଗକୁ କିଛି ଏକ୍ସଟ୍ରା କଭର କରାଯାଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରିନିଅନ୍ତୁ। ଚାଲନ୍ତୁ ଆଗକୁ ଯିବା।
ପିଲାମାନେ, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବାର ଅଛି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।